ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, ବର୍ତ୍ତମାନ ସମୟରେ ଦୁନିଆରେ ସୋସିଆଲ ମିଡ଼ିଆ ବେଶ ଲୋକପ୍ରିୟ ହୋଇପାରିଛି। ଏହି ସୋସିଆଲ ମିଡ଼ିଆରେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର ଲୋକପ୍ରିୟ ଅଭିନେତାମାନେ, ଅଭିନେତ୍ରୀମାନେ ବେଶ ସକ୍ରିୟ ରହିଥାନ୍ତି। ଆପଣମାନେ ଜାଣିଥିବେ, ଏହି ଅଭିନେତ୍ରୀମାନେ ସୋସିଆଲ ମିଡ଼ିଆରେ କେବଳ କିଛି କିଛି ଦୃଶ୍ୟକୁ ନେଇ ବେଶ ଚର୍ଚ୍ଚାରେ ରୁହନ୍ତି। ହଁ ବନ୍ଧୁଗଣ, ସୋସିଆଲ ମିଡ଼ିଆରେ ନିଜର ବ୍ୟକ୍ତିଗତ ଜୀବନର ଦୃଶ୍ୟକୁ ନେଇ ହେଉ ବା ଅଭିନୟ ଜୀବନର ସୁଟିଂ ସେଟ୍ର ଦୃଶ୍ୟକୁ ନେଇ ହେଉ, ବେଶ ଚର୍ଚ୍ଚାରେ ରୁହନ୍ତି। ବର୍ତ୍ତମାନ ସମୟରେ ଠିକ୍ ସେହିଭଳି ଭାବେ ଜଣେ ପ୍ରିୟ ଅଭିନେତ୍ରୀ ସୋସିଆଲ ମିଡ଼ିଆରେ ବେଶ ଚର୍ଚ୍ଚାରେ ଅଛନ୍ତି। ଏହି ଅଭିନେତ୍ରୀ ଜଣକ ଆମ ଓଡ଼ିଆ ଧାରାବାହିକ ଜଗତର ଆଗଧାଡ଼ିର ଅଭିନେତ୍ରୀ, ଯିଏକି ଅନେକ ଚରିତ୍ରରେ ନିଜର ଜବରଦସ୍ତ ଅଭିନୟ ଦେଖାଇ ଓଡ଼ିଶାର ଘରେ ଘରେ ପରିଚିତ ହୋଇପାରିଛନ୍ତି। ଏହି ଅଭିନେତ୍ରୀ ଜଣକ ଆପଣମାନଙ୍କ ପ୍ରିୟ ଅଭିନେତ୍ରୀ ନୀଲୁ। ଆପଣମାନେ ଏହି ଅଭିନେତ୍ରୀଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ନିଜର ଜବରଦସ୍ତ ଅଭିନୟ ପାଇଁ ବେଶ ଲୋକ ପରିଚିତ। ଆପଣମାନେ ଅଭିନେତ୍ରୀ ନୀଲୁଙ୍କର ଜବରଦସ୍ତ ଅଭିନୟ ବହୁତ ସାରା ଧାରାବାହିକରେ ଦେଖିଥିବେ। ଏହାରି ଭିତରେ ସେ ଅନେକ ଧାରାବାହିକରେ ଅଭିନୟ କରିସାରିଛନ୍ତି। ଏହି ଅଭିନେତ୍ରୀ ଜଣକ ସର୍ବପ୍ରଥମେ ଜି ସାର୍ଥକ ଟିଭିରେ ପୂର୍ବ ପ୍ରସାରିତ ହେଉଥିବା ଲୋକପ୍ରିୟ ଧାରାବାହିକ ସିନ୍ଦୁର ବିନ୍ଦୁରେ ଅଭିନେତ୍ରୀ ଭାବରେ ନଜର ଆସିଥିଲେ, ମୁଖ୍ୟ ଅଭିନେତ୍ରୀ ଭାବରେ ନଜର ଆସିଥିଲେ। ଏହାପରେ ସେ ଅନେକ ଧାରାବାହିକରେ ନଜର ଆସିଛନ୍ତି। ଆପଣମାନେ ନିଶ୍ଚୟ ନୀଲୁଙ୍କର ଜବରଦସ୍ତ ଅଭିନୟ ବହୁତ ସାରା ଧାରାବାହିକ ଓ ଚଳଚ୍ଚିତ୍ରରେ ଦେଖିଥିବେ। ଏହି ଅଭିନେତ୍ରୀ ଜଣକ ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ବେଶ ଚର୍ଚ୍ଚାରେ ଅଛନ୍ତି। ନିଜ ସୁଟିଂ ସେଟ୍ରେ ନିଜ କୁନି ପୁଅକୁ ଧରି ବହୁତ ସାରା ମଜାମସ୍ତି କରୁଥିବାର ଦୃଶ୍ୟ ସୋସିଆଲ ମିଡ଼ିଆରେ ଦେଖିବାକୁ ମିଳିଛି। ଏହି ଦୃଶ୍ୟଟିକୁ ଆପଣମାନେ ଆମର ଏହି ପେଜ୍ ମାଧ୍ୟମରେ ଦେଖିବାକୁ ପାଉଥିବେ।